ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଅଷ୍ଟାଦଶ ଅଧ୍ୟାୟ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ। ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। କହନ୍ତି ସୂତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତ୍ତା। ସୂତବାଚ। ଦ୍ରୋଣ କୁମର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ। କୃଷ୍ଣର ଅନୁଗ୍ରହ ଭାବେ ନ ମଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା ତକ୍ଷକ ଦଂଶିବ ବୋଇଲା। ମରଣେ ନ ଡରି ରାଜନ ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି ବ୍ୟାସ କୁମର ମୁଖୁ ଶୁଣି। ଛାଡ଼ିଣ ସର୍ବସଙ୍ଗ ହେଣେ ସେ ଜୀବ ଜ୍ଞାନ ତତ୍ତ୍ୱ ବଳେ। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣ ଗାଥା ପନ୍ତି ଯେ ନିତ୍ୟ ହୃଦୟରେ ଚିନ୍ତନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ପାଦ ଯେ ସ୍ମରନ୍ତି ମରଣେ କିବା ତାଙ୍କ ଭୀତି। ସେ ରାଜା ଯେତେ ଦିନ ଥିଲା ତା ରାଜ୍ୟ କଳି ନ ପଶିଲା। ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାରେ ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ଏ କଳି ଯୁଗ ଧର୍ମ ଏହି କୁଶଳ କର୍ମ ଯେ ଚିନ୍ତଇ। ସେ ଫଳ ଏ ଦେହେ ଭୁଞ୍ଜଇ ଇତର ଚିନ୍ତା ନ ଲାଗଇ। ଏହା ବିଚାରି ନିଜ ଚିତ୍ତେ ନ ମାରି ରଖିଲେ ଆୟତ୍ତେ। ଯେ କଳି ଧୀରେ ଭୟ କରି ସ୍ୱଭାବେ ଅଧୀରେ ବିହରି। ନିରତେ ଅପ୍ରମତ୍ତ ହୋଇ ସିଂହର ପ୍ରାୟ ବିକ୍ରମଇ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟ ସେ କଳି ବିହରେ ଆନନ୍ଦେ। ହେ ପରୀକ୍ଷିତ ଗୁଣ ଗାଥା ଯହିଁ ପ୍ରକାଶ କୃଷ୍ଣ କଥା। ପ୍ରସଙ୍ଗେ କହିଲଇଁ ଏବେ ଯେଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣ ଗାଥା ଯେ ସାଧୁ ଜନ ମଧ୍ୟ କଥା। ତାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ସନ୍ତେ। ନିତ୍ୟ ତାହାର ପଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ପଶନ୍ତି। ସୂତ ବଚନ ଶୁଣି କନେ ମନ ଆନନ୍ଦେ ମୁନି ଜନେ। କର ପ୍ରସାରି ଜଣେ ଜଣ ସୂତଙ୍କୁ କହନ୍ତି କଲ୍ୟାଣ। ଋଷୟ ଉଚୁ। ହେ ସୂତ ସାଧୁ ତୁମ୍ଭ ଦେହି ଚିର ଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି ତୁମ୍ଭ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ ତୋର ବଦନୁ କନେ ପାନ। କରି ବଞ୍ଚିଲୁ ଦିନା କେତେ ସୁଧା ସୁସାଧୁ ସଙ୍ଗର ଆୟତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ୍ତ ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି ପଥୁକି ଯେନେ ପଥ ଶ୍ରମି। ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣ ଅମୃତ କଥା ବାଣୀ ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ। ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ତରଇ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ ଏଥୁ ଅଧିକ କି ଜଗତେ। କୃଷ୍ଣ କଥାରେ ରସ ଯେତେ ତାହା ଆସ୍ୱାଦି ଶୁଦ୍ଧ ଚିତ୍ତେ। କେବା ରସଜ୍ଞ ତାହା ତେଜେ କର୍ଣ୍ଣ ଜିହ୍ୱାରେ ସୁଖେ ଭୁଞ୍ଜେ। ଯାହାର ଗୁଣ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତ ପ୍ରମାଣି ନ ପାରେ ଜଗତ। ଏଣୁ ଭକତ ପ୍ରାଣୀ କର ଭାବୁକ ମଧ୍ୟ ତୁମ୍ଭେ ବର। ମହତ ଜନକ ଶରଣ ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦ୍ଧାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲଭିଲା ମଧୁକର ପ୍ରାୟେ ଭୋ ମୁନି କର ତୁ ସଦୟେ। କହ ଗୋବିନ୍ଦ ରସ କଥା ଯେଣେ ଖଣ୍ଡିବ ଭବ ବ୍ୟଥା।
ସେ ମହାଭାଗ ପରୀକ୍ଷିତ ଭକତ ମଧ୍ୟ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ। କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ। ଗରୁଡ଼ ଧ୍ୱଜ ପାଦ ମୂଳେ ପ୍ରାଣ ନିବେଶୀ ଗଙ୍ଗା ଜଳେ। ପଶିଲା ସର୍ବ ଭୟ ତେଜି ହରି ଚରଣେ ଭାବେ ଭଜି। ତାର ଚରିତ ଯୋଗ ସାର ସେ ଯେ ଭକତ ମଧ୍ୟବର। ଅନନ୍ତ ଚରିତ ସଂଯୁତ ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ ତୁମ୍ଭେ ସହଜେ ମହାଭାଗ। ଶୁଣି କହନ୍ତି ସୂତ ମୁନି ବିପ୍ରଙ୍କ ଭାବେ ଭାବ ଘେନି। ସୂତବାଚ ବୋଲନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟ ପୁରସ୍କାର। ବିଲୋମେ ଜନ୍ମ ମୂଳ ବିଲି ତତ୍କୁଳ ମଧ୍ୟ ଗଣ୍ୟ ହେଲି। ମହତ ଜନଙ୍କୁ ଯେ ପାଇ ତାର ଦୁଷ୍କୃତ ଦୋଷ କାହିଁ। କୃଷ୍ଣର ନାମ ଯେ ଗୁଣନ୍ତି ଯେ ଅବା ଶ୍ରବଣେ ଶୁଣନ୍ତି। ତାହାର କଥା କି କହିବା ତାକୁ ସମାନ ଅଛି କେବା। ସେ ହରି ସର୍ବଘଟେ ଥାଇ ଶରଣ ପ୍ରକ୍ଷଣ ବୋଲାଇ। ଅନନ୍ତ ଶକ୍ତି ସେ ଅନନ୍ତ ମହାନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ଦେବ ଋଷି ଯେତେ ଯା ଅନୁରୋଧେ ବେଦ ପଥେ। ଯୋଗ ସମାଧି ତପେ ଚିନ୍ତି ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି ଯାର ଚରଣେ ଚିତ୍ତ ଭରି। ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୋପି ପାଦ ମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ। ଯେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଲେ। ଯାହାର ପାଦ ନଖ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ। ସେ କି ପଦାର୍ଥ ଏ ଜଗତେ ଚିନ୍ତି ନ ପାରେ ମୁନି ସନ୍ତେ। ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ। ଯାର ଚରଣେ ସିଦ୍ଧ ଗଣେ ଅସାଧି ଯୋଗ ଆଚରଣେ। ଛାଡ଼ି ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ। ହେ ଅଜମଣ ମୁନି ଯେତେ ତୁମ୍ଭେ ଯେ ପଚାରିଲ ମତେ। କହିବି କୃଷ୍ଣର ମହିମା ଯେ ଅବତାର ଗୁଣ ସୀମା। କେ ଅବା ପାରେ ମୁଖେ କହି ଯେନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେହି ମତେ ଯେ ପକ୍ଷୀ ଉଡ଼ିପାରେ ଯେତେ। ତାର ବାରତା ଯେ ସେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ସାଧନ୍ତି ଏ ଜଗତେ। ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମେ କେବା ପାରେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ଶୁଦ୍ଧ ମନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମା ନିବେଶୀ ଯୋଗ ଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି ପବନ ନବ ଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ ଧ୍ୟାନ ଧାରଣା ନିର୍ବିକାରେ। ଆଧାର ଲିଙ୍ଗ ନାଭି ହୃଦେ କଣ୍ଠମଣ୍ଡଳ ଭୁରୁ ମଧ୍ୟ। ମନ ପବନ ବ୍ରହ୍ମରନ୍ଧ୍ରେ ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ ତିନି ବିକାରୁ ସେ ଅତୀତ। ପ୍ରକୀର୍ଣ୍ଣ ଜଟାଭାର ଶିରେ ହରିଣ କର୍ମର ଉପରେ। ଏମନ୍ତ ବିପ୍ରକୁ ଅନାଇ ତୃଷିତେ କଣ୍ଠ ଶୁଷ୍କ ହୋଇ। ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି ଅତିଥି ପୂଜାର ପ୍ରସିଦ୍ଧି।
ଅଜ୍ଞ ଶୃଣୁତ ସାଧୁବାଣୀ, ନ ଲଭି କୋପେ ନୃପମଣି। ମନେ ବିଚାରେ ମହାରାଜ, ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାର ବଳେ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କାଳ ବଳେ, ମୃତ ଉରଗ ତନୁ ହୁଳେ। ବ୍ରାହ୍ମଣ ଗଳେ ନେଇ ଦେଲା, ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳନ୍ତେ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର, ନିଶ୍ଚଳ ସମାଧି ଗୋଚର। ସର୍ବ ଇନ୍ଦ୍ରିୟର ନିବୃତ୍ତି, ନୟନ ବୁଜି କିମ୍ବା ଛନ୍ତି। କିବା ଏ ରାଜାଙ୍କ ଆଗତ, ନିମିତ୍ତେ କରି ଦୃଢ଼ ବ୍ରତ। ଏତେ ଅବଜ୍ଞା ନର ଦେହେ, କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ, ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା, ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି ତହିଁ, ମନେ ଭାଳଇ କୋପ ବହି। ସଂସାର ଧର୍ମ ଯେ ପାଳକ, ଦେଖ ତାହାର ଅବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସ ତ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାରପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପନ୍ନ ପ୍ରାଣୀ ଦଣ୍ଡ ଅର୍ଥେ, ଯେ କୃଷ୍ଣ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ, ଧର୍ମ ନଥିବ ଏଥି ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ହେମନ୍ତ ବାଳକଙ୍କୁ କହି, ରଙ୍ଗ ନୟନେ ରୋଷ ବହି। କୌଶିକୀ ଜଳେ ହସ୍ତ ଭରି, ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ, ବଚନ ବଜ୍ର ପ୍ରହାରଣେ। ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର। ଆଜହୁଁ ଶପଥ ଦିବସେ, ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନୋହୁ। ମୋର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ, ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି, ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ, ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି, ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ, ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା, ସଂକ୍ଷେପି ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ, କୋପ ବସିଲା ବିପ୍ର ମନେ। ପୁତ୍ରକୁ ଚାହିଁ କୋପ ଭରେ, ବୋଲଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି, ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି, ଏ ଶାପ ତାକୁ ନ ଯୋଗାଇ। ଅହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ କରୁ ବ୍ୟଥା। ଅଳପ ଅପରାଧେ ଦେଖ, ଅଧର୍ମ ବିହିଲୁ ବାଳକ। ଯାହାର ଭୁଜ ଆଶ୍ରେ କରି, ଧର୍ମ ସମ୍ପଦ ସୁଖ ଶିରୀ। ପ୍ରଜା ଏ ସୁଖେଣ ଭୁଞ୍ଜନ୍ତି, ସେ କି କାହାରେ ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶ ନରପତି, ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି, ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷ ମେଷ ଯୂଥ ପ୍ରାୟେ, ଲୋକ ନଶିବେ ଚୋର ଭୟେ। ଧନ ହରିବେ ଅନ୍ୟ ଅନ୍ୟ, ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ହିଂସିବେ, ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରି ପାଦେ, ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର, ଏ ତିନି ଧର୍ମ ଯେ ବେଦର।
ସେ ଧର୍ମ ତେଜି ଦୂରତରେ ପଶିବେ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି, ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧି, ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ, ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୋହେ, ଅଶେଷ ଧର୍ମେ ଦେହ ବହେ। ଏମନ୍ତେ ବିଷ୍ଣୁଙ୍କୁ ସେ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ, ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୁଦ୍ଧି ଏ ବଳ ବାଳକ, ଏହାର ମନେ କଲା ଦୁଃଖ। ଭୋ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ, ଶାପ ତାଡ଼ନ ଆଦିମାନ। କଲା ପ୍ରାଣୀକି ପ୍ରତିକୃତ, ନ କରେ ଯେ ତୋର ଭକତ। ତୋହର ଭକତ ଯେ ଜନ, କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁଁ କର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ କରୁ ଭ୍ରାନ୍ତି। ବେଦ ଦେବ ହେଳନ କର୍ମ ମୋର, ନିଶ୍ଚେ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର, ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନରଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା, କେବେ ହେ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ, ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ବିପ୍ରଶାପଲମ୍ଭନଂ ନାମ ଅଷ୍ଟାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।